ବନ୍ଧୁଗଣ, ଆଜି ବୋଉ ମୋତେ ଭୋକ କଲାଣି ଚ୍ୟାନେଲ୍ ଆପଣଙ୍କୁ ଖରାଦିନିଆ ବେଲପଣାର ରେସିପି ନେଇ ଆସିଛି। ଦେଖନ୍ତୁ ମୋ ହାତରେ କ'ଣ ଅଛି। ମୋ ହାତରେ ଗୋଟେ ପାଚିଲା ବେଲ ଅଛି। ଏଇ ବେଲକୁ ଆମେ କ'ଣ କରିବା, ସମ୍ପୂର୍ଣ୍ଣ ଭାବରେ ଏଇ ଚାମଚ ସାହାଯ୍ୟରେ ସବୁ କୋରିଦେବା। କ'ଣ କରିବା, ବେଲକୁ କୋରିକିରି ଗୋଟେ ପାତ୍ରରେ ରଖିବା। ଏଭଳି ଭାବରେ ଆମେ କ'ଣ କରିବା, ସବୁ ବେଲକୁ ଆମେ ବାହାର କରିଦେବା। ବାହାର କରିସାରିଲା ପରେ ତା ଦେହରେ ଆମେ ଆଉ ସବୁ ଉପକରଣ ମିଶାଇବା। ଏବେ ମୁଁ ବେଲ ବାହାର କରିଦେଇଛି, ଆପଣଙ୍କୁ ଦେଖାଉଛି। ତା ଦେହରେ ମୁଁ ଦେବି, ଆପଣ ଏଠି ଦେଖନ୍ତୁ। ଏଇ ବେଲ ପକାଇବା ପାଇଁ ମୁଁ ଆ ଦେହରେ ଗୋଟେ ଗୋଟେ ବେଲକୁ ଗୋଟେ ଗିନା ଚିନି ଦେବି। ଏଇଠି ଆପଣମାନେ ଆପଣଙ୍କ ହିସାବରେ ଚିନି ନେଇପାରିବେ। ଅନେକ ଲୋକ ବି ବେଲରେ ଖାଲି ବେଲ ପଣାରେ ପିଇବାକୁ ଭଲ ପାଆନ୍ତି, ଚିନି ଭଲ ପାଆନ୍ତିନି, ତେଣୁ ଆପଣ ନେବେ। କିନ୍ତୁ ଏତିକି ଚିନି ପକାଇକିରି କଲେ ବେଲପଣାଟା ବହୁତ ସ୍ୱାଦିଷ୍ଟ ହେବ, କାରଣ ବେଲପଣାରେ ଟିକେ ଚିନି ଦରକାର। ଚିନି ଆମେ ପକାଇଲେ। ଆଉ ଏଇଠି ରଖିଛି, ଆପଣ ଦେଖନ୍ତୁ, ମୁଁ ଏଇଠି ଦେଖି ଅଦା ନିଶ୍ଚିତ ପକାଇବେ, ଅଦା ଆଉ ଗୋଲମରିଚ ନିଶ୍ଚୟ ପକାଇବେ। ଏଇ ଅଦା ଗୋଲମରିଚକୁ ମୁଁ ଦେହରେ କୁଟିଦେବି। ଦରକାର କରିକି କୁଟିକି ପକାଇଦେଲି, କାରଣ ଏକୁ ଗ୍ରାଇଣ୍ଡିଙ୍ଗ ହେବ ତ, ତେଣୁ ଏମିତିକା କରିକି ପକାଇଦେବି। ୟାପରେ ଆଉ ଗୋଟେ କଥା, ଆମେ ଟିକେ ଲୁଣ ପକାଇବା, ଅଳ୍ପ ଟିକେ, ବହୁତ କମ୍, ଏତିକି ଟିକେ, ଏତିକି ଟିକେ ଲୁଣ ପକାଇବେ। ପକାଇଲେ କ'ଣ ହେବ, ତାର ଯେଉଁ ମିଠା ଅଂଶଟା ଦ୍ୱିଗୁଣିତ ହେଇଯିବ। ଆଉ ଗୋଟେ କଥା ଆପଣ ଦେବେ, ସମସ୍ତେ ନଡ଼ିଆ କୋରିକି ଦିଅନ୍ତି, ମୁଁ କ'ଣ କରିଛି, ଏ ନଡ଼ିଆକୁ ପୁର ପ୍ରସ୍ତୁତ କରିକି ରଖିଛି। ତା ଦେହରେ ଗୁଡ଼, ଗୋଲମରିଚ, ଗୁଜୁରାତି ଆଉ ନଡ଼ିଆ ଦେଇକରି ଭାଜିକରି ପୁର ପ୍ରସ୍ତୁତ କରିକି ରଖିଛି। ଏଥିରୁ ଆପଣ 2 ଚାମଚ 3 ଚାମଚ ପକାଇବେ। ଏଇଟା ଦେଲେ ଏ ଯେଉଁ ନଡ଼ିଆ ଆଉ ଗୁଡ଼ର କମ୍ବିନେସନରେ ପଣାଟା ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଟିକେ ବି ଅଧିକା ପକାଇଲେ କିଛି କ୍ଷତି ନାହିଁ, ଆପଣ ଯେତିକି ମିଠା ଦରକାର କରିବେ ସେତିକି ପକାଇବେ। ଏଇତକ ସରିଲା ପରେ ଆମେ କ'ଣ କରିବା, ତା ଦେହରେ ପାଣି ଆଡ଼୍ କରିବା। ଏ ପାଣି ଆମେ ଆଡ଼୍ କରିକି ତାକୁ ଟିକେ ଏମିତି ଆମେ ତା ଦେହରେ ଏମିତି ଗୋଳେଇ ନେବା ବା ମିଶାଇ ନେବା। ଏହାପରେ ଆମେ ତାକୁ ଏ ଯେଉଁ ଗ୍ରାଇଣ୍ଡର ଦେହରେ ଭର୍ତ୍ତି। ୟା ଦେହରେ ଯେଉଁ ଚିନି ଥିଲା, ଏଇ ଚିନି ଆଉ ଟିକେ ପାଣି ଦେଇକରି ଆମେ ୟାକୁ କ'ଣ କରିବା ନା, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଏଇ ଯେଉଁ ବେଲପଣା ଦେହରେ ସବୁ ଉପକରଣ ଏବେ ରେଡ଼ି କରିଦେଇଛେ। ଏବେ ଖାଲି ଆମର ୟାକୁ ଗ୍ରାଇଣ୍ଡିଙ୍ଗ କରିବା ବେଳ କରିବା। ଏଠି ମୁଁ କିଛି ବରଫ ନେଇଛି, ଏ ବରଫ ମଧ୍ୟ ଏଥିରେ ଆଡ଼୍ କରିଦେବା, ବହୁତ ଥଣ୍ଡା ଥଣ୍ଡା ଲାଗିବ। କ'ଣ କଲେ ନା, ଗ୍ରାଇଣ୍ଡରକୁ ଜାର୍କୁ ବନ୍ଦ କରିଦେଇକି ଏବେ ଗ୍ରାଇଣ୍ଡିଙ୍ଗ କରିବା। ଜାର୍ରେ ତ ବେଲପଣା ସବୁ ସଜାଡ଼ିକି ରଖିଦେଇଛେ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଆମର ପଣା କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ନେବା, ଏବେ ତାର ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲେ, ତାକୁ କ'ଣ କରିବା, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ବା ଛଣା ସାହାଯ୍ୟରେ ଆମେ ଆକୁ ଛାଣି ନେବା। ଏହାର ସମସ୍ତ ଖଦଡ଼ା ଅଂଶ ବାହାରିଯିବ।
ଏଇଭଳି ଭାବରେ ସବୁତକ ଛାଣିଦେବେ। ଆଉ ଯେଉଁ ଖଦଡ଼ା ଅଂଶ ଯେଉଁ ରହିବ, ଆକୁ ଆପଣ ଫୋପାଡ଼ି ଦେବେ। ଏବେ ଆମର ଏ ଯେଉଁ ବେଲ ପଣା ମୁଁ ଷ୍ଟ୍ରେନର ସାହାଯ୍ୟରେ ଛାଣୁଥିଲି, ଏ ପୁରା ଛାଣି ହେଇଯାଇଛି। ଆଉ ଦେଖନ୍ତୁ, ଏହାର କନସିଷ୍ଟେନ୍ସଟା କେମିତି ରହିଛି, ଏହାର ଯେଉଁ ଥିକନେସ୍ ଏଇଭଳି ଭାବରେ ରଖିବେ। ଆଉ ଯଦି ଆପଣଙ୍କୁ ଦରକାର ମୋଟା ମୋଟା ରଖିବେ, ଆଉ ଯଦି ପାଣି ମିଶାଇକି ପତଳା କରିବେ, ବା ଆଉ ଯଦି ଅଧିକା ଲୋକ ଥିବେ ତାହେଲେ ଆଉ ଟିକେ ପାଣି ଆଉ ଟିକେ ଚିନି ଦେଇ ମଧ୍ୟ କରିପାରିବେ। କିନ୍ତୁ ଏତିକି ହେଉଛି, ଏତିକି ରଖିଲେ ବହୁତ ଭଲ ଲାଗିବ। ଏବେ ଆମର ଏଇ ପଣା ତିଆରି ହେଇଯାଇଛି, ବେଲପଣା। ଏବେ ଆମେ ତାକୁ ଗ୍ଲାସ୍ରେ ସଜେଇକିରି ଦେବା। ଆମେ ପ୍ରଥମେ କ'ଣ କରିବା, ଏ ଯେଉଁ କ୍ୟୁବ୍ ପରିକା ବରଫ ରଖିଛି, ଟିକେ ଆପଣ ଏଥିରେ ଟିକେ ବରଫ ପକାଇଦେବେ। ଆମର ଏଥିରେ ବରଫ ଦେଇଦେଇଛେ। ଏବେ କ'ଣ କରିବା, ତିଆରି କରି ରଖିଥିବା ଆମେ ଯେଉଁ ବେଲ ପଣାକୁ ୟା ଦେହରେ ଦେବା। ଏହାପରେ ଆମେ ସଜେଇବା ପାଇଁକି ଆଉ ଟିକେ ଏମିତି ବରଫ ଦେଇପାରିବା ଆମେ। ଆପଣ ଯେତେ ସୁନ୍ଦର କରି ୟାକୁ ସଜେଇ ପାରିବେ। ଆ ଦେହରେ ଚେରି ଦେଇପାରିବେ ଆଉ କାଜୁ କିସମିସ୍ ଦେଇପାରିବେ। ମୁଁ ଏଇଠି ଦେଖିଛି ରଖିଛି ଆଜ୍ଞା, ଏଇଠି ଡ୍ରାଏ ଫ୍ରୁଟ୍ କିଛି ରଖିଛି କାଟିକିରି, ତାକୁ ଟିକେ ଟିକେ ଆମେ ଆ ଦେହରେ ପକାଇବା। ତାପରେ ଏଇଠି ଆମର ଅଛି, ଏଠି ଟିକେ ନଡ଼ିଆ ରଖିଛି, ମାନେ କୋରେଇକି ମୁଁ ନଡ଼ିଆ ରଖିଛି। ଏଇ କୋରା ନଡ଼ିଆ ମଧ୍ୟ ଆ ଦେହରେ ଟିକେ ଟିକେ ଆମେ ଛିଞ୍ଚିଦେବା। ଯେତେ ଆପଣମାନେ ସୁନ୍ଦର କରିପାରିବେ ୟାକୁ, ସେଇଭଳି ଭାବରେ ଆପଣ ସଜେଇବେ। ଏହାପରେ ଆଉ ଗୋଟେ କଥା, ଆମେ ଏଇ ଯେଉଁ ପୁର ନଡ଼ିଆରୁ ୟାକୁ ଯେମିତି ନ ଦେବାକୁ ଭୁଲିବେନି। ଏଇଟାକୁ ଦେଲେ ଏହାର ଟେଷ୍ଟ ବହୁତ ବଢ଼ିଆ ରହିବ। ଆପଣଙ୍କର ପ୍ରସ୍ତୁତ ହେଇଗଲା ଆମର ଖରାଦିନିଆ ବେଲପଣା। ଏହାର ସ୍ୱାଦ ଭାରି ନିଆରା। ଏକୁ ଆପଣମାନେ ତିଆରି କରିବେ, ମୁଁ ଯେମିତି କହିଲି ତିଆରି କରିବେ ଆଉ ନିଜେ ପିଇବେ ଆଉ ଖରାବେଳିଆ ଅତିଥିକି ଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।